ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବୀରାଙ୍ଗନାଙ୍କ ଆଖିରେ ଅଶ୍ରୁ, କାନ୍ଦି କାନ୍ଦି ଶ୍ରଦ୍ଧା ସୁମନ ଅର୍ପଣ କଲେ ଶହୀଦ ସ୍ମୃତି ସ୍ତମ୍ଭରେ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିଲେ ଆପଣ ନିଜକୁ ନିଜେ ସମ୍ଭାଳି ପାରିବେନି। ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ, ମନକୁ ବୁଝାଇ ହେଉନି। ଆଖି ସାମ୍ନାରେ ତିନି ତିନିଟି କଅଁଳା ଛୁଆଙ୍କ କୁନି କୁନି ମୁହଁ। ତୁମେ ତ ଚାଲିଗଲ, ସାରା ଜୀବନ ଲୁହରେ ଭିଜି ଭିଜି ବଞ୍ଚିବାକୁ ମୋତେ କାହିଁକି ଏ ଦୁନିଆରେ ଛାଡ଼ିଗଲ? ଏତେ ବଡ଼ ଦୁନିଆରେ କେମିତି ମୁଁ ବଞ୍ଚିବି ତୁମ ବିନା? କେମିତି ମଣିଷ କରିବି ଏଇ ତିନି କଅଁଳା ଛୁଆଙ୍କୁ? ବାପା କ'ଣ ବୁଝିବା ଆଗରୁ ତୁମେ ମୋ ପିଲାଙ୍କୁ ଛାଡ଼ି ଚାଲିଗଲ। ବାପର ପ୍ରଶସ୍ତ ବାହୁର ଆଲିଙ୍ଗନ କ'ଣ ଦେଇପାରିବ ମାର ଏଇ ଲୁହ ଭିଜା ପଣତ? ଏମିତି ଅନେକ ପ୍ରଶ୍ନ ପରେ ପ୍ରଶ୍ନ, ସତେ ଯେମିତି ପ୍ରଶ୍ନର ପାହାଡ଼ ଛିଡ଼ା ହୋଇଛି ଏଇ ବୀରାଙ୍ଗନାଙ୍କ ସାମ୍ନାରେ। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶହୀଦ ସ୍ମୃତି ସ୍ତମ୍ଭ ଉପରେ ପୁଷ୍ପଗୁଚ୍ଛ ଦେଉ ଦେଉ ନିଜକୁ ନିଜେ ସମ୍ଭାଳି ପାରିଲେନି ବୀରାଙ୍ଗନା। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମଞ୍ଚାବନ୍ଧା ସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ। ଆଜି ଜାତୀୟ ଜଙ୍ଗଲ ଶହୀଦ ଦିବସ ପାଳନ ଅବସରର ଏହି ହୃଦୟ ବିଦାରକ ଦୃଶ୍ୟ।